ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ଆପଣମାନେ କିଛି ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମାନବୀ ମ୍ୟାଡ଼ାମ୍ ପୁରା ଫ୍ରେଶ୍ ହେଇଯାଇଛନ୍ତି ଆଉ ତାଙ୍କର ଗାଧୁଆ ପାଧୁଆ ସବୁ ସରିଯାଇଛି। ତାଙ୍କ ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି। ମାନେ ଅଲଗା କାମ ସବୁ ସରିଯାଇଛି, କିନ୍ତୁ ଦୁଷ୍ଟାମିଟା ଷ୍ଟାର୍ଟ ହେଇଯାଇଛି। କପଡ଼ା କିଛି ବି ରଖିଦେଉନି ଏ ଥାକରେ। ଏତେ ବଡ଼ ଥାକ ଦେଇଛନ୍ତି ତାଙ୍କର, କିନ୍ତୁ କିଛି କପଡ଼ା ସେ ରଖିଦେଉନି। ଏଇଠିକି ଆସ, ଏଇଠିକି ଆସ, ତମ ମୁଖ ଟିକେ ଦେଖାଅ। ଆସ, ଆସ, ଏଇଠିକି ଆସ। କିଛି ରଖୁନି, ସବୁ ଘୋଷାରି ଆଣୁଛି ତଳେ, ସବୁ ଆଣି ଫୋପାଡ଼ି ଦେଉଛି। ଦେଖେଇଦିଅ କ'ଣଟା ଧରିକି ଆଣିଛ ତମେ। ମୋ ଧନ ପୁରା ଫୁଲେଇ ହେବାର ପୁରା ତ ମାନେ ମାଷ୍ଟର। ଯାହା ବି ଯଦି ତୋ ମନ ଗୋଟେ କାହାର ଖରାପ ଥିବ ଘରେ କି କ'ଣ ଥିବ କି ଟେନସନ୍ ଥିବେ, ମାନେ ଏତେ କମେଡ଼ି କରିବ ମୋ ଝିଅ, ମାନେ ହସି ହସି ସମସ୍ତେ ଗଡ଼ି। ତାର କମେଡ଼ି ଆରମ୍ଭ ହେଇଗଲାଣି, ଫୁଲେଇ ହେବ ଷ୍ଟାର୍ଟ ହେଇଗଲାଣି ତାର। କ'ଣ ମାମା, କ'ଣ ମାରନି, ଥାଉ, ରୁହ ବାବୁ, ଦୁଷ୍ଟ ନାହିଁ। ହଉ ହଉ, ନାଚ ନାଚ। ସେ ଟିକେ ନାଚିବେ, ସମସ୍ତେ ଦେଖିବା ପାଇଁ ସେ ନାଚିବ ଟିକେ। ଆଉ ଟିକେ ନାଚିଦିଅ, ସମସ୍ତେ ଦେଖିବେ ତମ ନାଚ। ନାଚ, ତମ ନାଚ। ଜୀବନରେ ଆଉ କେବେ ମୁଁ ଅନଲାଇନ୍ରୁ ମଗେଇବିନି ମୋ ଝିଅ ପାଇଁ। କ'ଣ କରିଥିଲି ନା, ମୁଁ ଏମିତି ମଗେଇ ଦେଇଥିଲି ଯେ ମାନେ କମ୍ବୋ ଦେଖି ସବୁ ହିଁ ଘୋଷାରି ଫୋପାଡ଼ି ଦେଲା ଯେ ଛଅଟା ଡ୍ରେସ୍ ଏମିତି ମଗେଇ ଦେଇଥିଲି ମୋ ଝିଅ ପାଇଁ। କିନ୍ତୁ ଏଇନା ଛୁଆଙ୍କର ବଢ଼ିବା ବୟସ, ଏତେ ମଗେଇବା ମୁଁ ମାନେ ବଡ଼ ଭୁଲ କରିଦେଲି ମଗେଇକି। ଛଅଟା ମଗେଇକି ଧରିକି ସବୁ ଡ୍ରେସ୍ ଛଅଟା ଯାକ ହେଇ ବୁଲିଲାଣି ତାର ଧରିକି। ମାନେ ଗୋଟେ ଟାଇପ୍ ଡିଜାଇନ୍ ଏକା, କିନ୍ତୁ କଲର୍ ଡିଫରେଣ୍ଟ। ତ ସବୁଦିନ ସେ ମୋତେ ଲାଗୁଛି ଯେ ମୁଁ ଆଜି ତାକୁ ପିନ୍ଧେଇଥିଲି, ପୁଣି ତାକୁ କାଲି ସେଇଆ ପିନ୍ଧଉଛି, ମାନେ ମୋ ମାଇଣ୍ଡରେ ସେ ଜିନିଷଟା ରହିଯାଉଛି। ତ ଆଉ କେବେ ବି ଅନଲାଇନ୍ରୁ ମାନେ ଆଉ କେବେ ବି ମଗେଇବିନି। ଲୋଭରେ ମଗେଇ ଦେଇଥିଲି ଯେ ମୋ ଝିଅର ଆଉ ଡ୍ରେସ୍ କିଣିବାକୁ ପଡ଼ିବନି, ଏକାଥରେ ମଗେଇଦେବୁ। ତାର ଏଇ ତାର ଖେଳ ଚଲେଇଛି ସବୁ ଡ୍ରେସ୍ ଧରି। ବାବୁ ଆସ, ସବୁ ଛୋଟ ହେଇଗଲାଣି। ମୋ ମାମା ପିନ୍ଧିଛି, କିନ୍ତୁ ମୋ ମାମାର ହଗିସ୍ ଦେଖାଗଲାଣି। ବ୍ରସ୍ଟି ଆସିଥିଲା। ମୋ ଝିଅ ଦାନ୍ତ ଘଷୁନି, ଏମିତି ମହୁରେ ପୂରେଇକି ଦାନ୍ତ ଘଷୁନି। ମହୁ ଆଉ ଗଜ କପଡ଼ା ତ ଛୋଟ ଛୁଆମାନଙ୍କ ଦାନ୍ତ ଘଷିବା ପଡ଼େ। ଡକ୍ଟର କହିଥିଲା 6 ମାସ ପରେ ଷ୍ଟାର୍ଟ କରିଦେବା ପାଇଁ, ମାନେ ଦାନ୍ତ ଘଷିବା ପାଇଁ। ତ ଏଇଟା ଦେଇଛି, ମାନେ ଏଇଟା କାର୍ ଡିଜାଇନର ଟିକେ ହେଇଛି, ଦେଖିଲେ ଖୁସି ହେଇକି ଦାନ୍ତ ଘଷିବ। ସେ ତା ଦାନ୍ତ ଛାଡ଼ି ସମସ୍ତଙ୍କ ଦାନ୍ତ ଘଷି ଦେଉଛି ସେ ବ୍ରସ୍ରେ। ମାନେ କେହି ବାକି ନାହାନ୍ତି। ସେ ଗୋଟିଏ ବ୍ରସ୍ ସମସ୍ତେ ଆମେ ଦାନ୍ତ ଥରେ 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 ଘଷୁଛୁ। ସମସ୍ତଙ୍କ ପାଟିରେ ନେଇ ଖେବିକି ପୁରେଇବ। ଯଦି କିଏ ମାନେ ମନା କଲା, କାନ୍ଦରେ ମାନେ ପୁରା ଘର ଫଟେଇ ଦେବ ମୋ ଝିଅ। ଆଉ ଗୋଟେ ଜିନିଷ ଅନଲାଇନ୍ରୁ ମଗେଇଥିଲୁ, ଯେଉଁଟାକି ଆମ ସହିତ ମାନେ ବଡ଼ ସ୍କାମ୍ ମାନେ ଯେଉଁ କହନ୍ତି, ସେଇଟା ହେଇଯାଇଛି। କାହିଁକିନା ଆମେ ମଗେଇଥିଲୁ ଝିଅର ୱାଇପ୍ସଟା। ଏଠି ଭାଇଙ୍କି ପ୍ରାୟ ଏତେ ଟାଇମ୍ ହେଉନି ମାନେ ମାର୍କେଟ ଯିବା ପାଇଁ, ସପିଂ କରିବା ପାଇଁ। ଯେତେବେଳେ ଯେମିତି ଯାଉଛୁ ମାର୍କେଟରେ ସପିଂ କରି ଆଣୁଛୁ। ଏଇଠି ହିଁ ରଖିଥିଲି କେଉଁଠି ଗୋଟେ, ହଁ, ଏଇଠି ହିଁ ରଖିଛି। ମୋ ଧନର ୱାଇପ୍ସ ହିଁ ମଗେଇଥିଲୁ ମୋ ଧନ ପାଇଁ, କାହିଁକିନା ଆମର ଏତେ ମେଡ଼ିସିନ ଷ୍ଟୋର୍ ଯାଇ ହେଉନି। ମେଡ଼ିସିନ ଷ୍ଟୋର୍ ଯାଇକି ହିଁ ଆଣିବାକୁ ପଡ଼େ, କାହିଁକିନା ବାହାର ଦୋକାନରୁ ଏତେ ମଗଉନା, କାଳେ ଡୁପ୍ଲିକେଟ୍ ରହିଯିବ ବୋଲି। କ'ଣ? ହଁ, ୱାଇପ୍ସ ଗାଗା ନୁହଁ ମାମା, ତମ ୱାଇପ୍ସ କାଢ଼ନି ସବୁ। ଏମିତି ମଗେଇ ଦେଇଥିଲୁ ଏକାଥରେ ଅନଲାଇନ୍ରୁ 6 ପିସ୍। ଗୋଟେ ପିସ୍ଟା ମାନବି ଏବେ ୟୁଜ୍ ଚାଲିଛି ମାନବୀ ମ୍ୟାଡ଼ାମଙ୍କର, ସେଠି ପଡ଼ିଛି। ଏଇ ଜିନିଷଟା ମୋ ଝିଅ କରୁଛି, ଏଇ ଜିନିଷଟା ମୋ ଝିଅ କରେ ବୋଲି ଆମେ ଆଉ ମେଡ଼ିସିନ ଷ୍ଟୋରରୁ ମଗଉନଥିଲୁ, ଅନଲାଇନ୍ରୁ ମଗଉଥିଲୁ। କାରଣ ଅନଲାଇନ୍ରେ ଆଉ ଉପରେ ଗୋଟେ ପ୍ଲାଷ୍ଟିକ୍ର କଭର୍ ଆସେ, କିନ୍ତୁ ଅନଲାଇନ୍ରେ ଶୋ କରିଥିଲା ପ୍ଲାଷ୍ଟିକ୍ର କଭର୍, କିନ୍ତୁ ପ୍ଲାଷ୍ଟିକ୍ର କଭର୍ ଦେଇନି, ଏମିତି ଜରିର କଭର୍ ଦେଇଛି, ଯେଉଁଟାକି ମାନବୀ ପୁରା ହେଇ ଷ୍ଟାର୍ଟ କରିଦେଲା ଏମିତି। କ'ଣ? ହଁ, ଗାଗା ଏମିତି ସବୁ କାଢ଼ି ଦେଉଛି, ପୁରା ହଇରାଣ କରୁଛି। ବାବାଙ୍କୁ ପଠେଇଛି ମୁଁ ଆଣିବା ପାଇଁ ଗୋଟେ ଫେଭିକ୍ୱିକ୍, ଗୋଟେ ପ୍ରିଭିୟସ୍ର ଗୋଟେ ଥିଲା, ସେଇଟା ହିଁ ଲାଗିବ। ଦେଖନ୍ତୁ କ'ଣ କରିଛି କାଢ଼ିକି, ଆଉ ଗୋଟେ ହେଇ ଲାଗି ପଡ଼ିଛି, ନୂଆଟାକୁ ଲାଗି ପଡ଼ିଛି, ହେଇ କାଢ଼ିଦେଲା। ଏଇଟା ଦୁଷ୍ଟ ମାମାଟା ଡ୍ରେସ୍ ସବୁ ତାର ପକେଇଛି ଆଣି ସବୁ ଘୋଷାରିକି ତାର ଏଇ ଅନଲାଇନ୍ ସେଇ ଛଅଟା ଡ୍ରେସ୍। ଆଉ ଭୁଲରେ ଝିଅ ପାଇଁ ମୋର ଜୀବନରେ ଅନଲାଇନ୍ ମଗେଇବିନି, ନହେଲେ ସବୁଦିନ ମୋ ଝିଅର ଗୋଟାଏ ଲୁକ୍ସ ହେଇଯାଉଛି। ମୋ ଝିଅ ବାହାରେ ରହୁଛି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ସ ହେବାଟା ତାର ଭଲ। ଆମେ ଆମର ମା ଝିଅ ବସି ଦୁଇ ଜଣ ଯାକ ଆମର ଚାବୁଡ଼ ଚାବୁଡ଼ ଚାଲିଥିଲା ଆମର। ଆଉ କ'ଣ କରିବି, ସାଙ୍ଗେ ଗପେଇ ନ ଗପିଲେ ତ ଚୁପଚାପ ରହୁନି। ତ ମା ଆମକୁ ଆଣିକି ଏବେ ଦେଇଥିଲା ଟିକେ ନଡ଼ିଆ, ତ ମୋ ଝିଅର ନଡ଼ିଆ ଖିଆ ଚାଲିଛି ଏବେ। ହେ ଟେଷ୍ଟି ବାବୁ, ଟେଷ୍ଟି ବାବୁ, ଟେଷ୍ଟି। ହଁ, ଫୁଲେଇ ଧନଟା ମୋର, ଫୁଲେଇ ଗେଲିଟା।
ପୁରା ସବୁବେଳେ ମୋ ଧନ ପୁରା ହସୁଥିବ, ସବୁବେଳେ ମୋ ଧନର ହସ ହସ ମୁହଁ। ଯେତେ ଦୁଷ୍ଟ ହେଲେ ବି ମୋ ଧନ ହସ ଚାଲିଥାଏ। ତା ହସଟା ଦେଖିଲେ ଇସ୍, ଖାଲି ମୋ ଧନ ପୁରା ସକାଳୁ ଉଠି ମୋ ଝିଅ ମୁହଁ ଟିକେ ହସ ହସ ମୁହଁ ଚାହିଁଦେଲେ ଦିନଟା ପୁରା ସମସ୍ତଙ୍କର ଆମର ଭଲରେ ଯାଏ। ନା ମୋ ଝିଅ ଏତେ କାନ୍ଦୁନି ନୁହଁ, ଖାଲି ଟିକେ ପଡ଼ିଗଲେ ଟିକେ କ'ଣ କଷ୍ଟ ହେଲେ କାନ୍ଦେ। ପୁରା ସବୁବେଳେ ମୋ ଝିଅର ହସ ହସ ମୁହଁ। ତାର ନଡ଼ିଆ ଖିଆ ଚାଲିଛି, ତାର କୋରିକି ଚାମଚ ବି ପଶି ତାର କରିଦେଲ ମାମା, ଚାମଚରେ କରି ଖାଅ। ମାମାକୁ ଦେଲ ଖାଲି ଚାମଚ, ମାମା ଖାଲି ଚାମଚ ମୋ ଝିଅ ଦେଇଦା। ମୋ ଝିଅ ଯେହେତୁ ଦେଇଛି ଟିକେ ନାକରୁ ନଡ଼ିଆ ହେଲେ ବି ଖାଇବା କଥା ଛୁଆ ହାତରୁ ମୋର। ବାବୁ ଦୁଷ୍ଟ ନାହିଁ। ବହୁତ ମଜାମସ୍ତି ମୋର ସରିଗଲା ମାନଭି ସହିତ। ମୁଁ ଯାଉଛି ଦେଖିବି ମା ଆମର କ'ଣ କ'ଣ ବନେଇଲେଣି ଖାଇବା ପାଇଁ, କାରଣ ଟାଇମ୍ ହେଇଗଲାଣି ଖାଇବା ପାଇଁ। ବାବାଙ୍କର ଏଥର ମାନଭି ଡ୍ୟୁଟି, ମୋ ଡ୍ୟୁଟି ସରିଗଲା। ଆଉ ଏତେ ସମୟ ମୁଁ ମାନଭିକି ସମ୍ଭାଳିଥିଲି, ଖେଳୁଥିଲି। ବାବୁ ବାଏ ବାଏ ବାଏ। ମଇ ଦିଅ ବାପାକୁ, ମଇ ଦିଅ, ବାପା ଶୋଇଛନ୍ତି, ମଇ ଦିଅ, ମଇ ଦିଅ, ମଡ଼ି ଦଉନ
ଦେ ଦେ ଆ ଆ।
ନା। ତାର ଏବେ ସିଏ ଏବେ ବାବାଙ୍କୁ ମୋଡ଼ିବା ମାନେ ଟୋଟାଲି ମୁଡ଼ରେ ନାଇଁ। ମାନଭି ଏବେ ମୋଡ଼ିବନି, ବାବା ତାକୁ କାଖେଇ ଦେଲେଣି। କାଖେଇକି ଦି ଜଣ ଯାକ ଚାହିଁଛନ୍ତି ଝରକା ପଟେ, ସେପଟେ ଗୋଟେ ପିଜୁଳି ଗଛ ଅଛି, ପଟଉଛନ୍ତି ଛୋଟ ଛୋଟ ଛୁଆଙ୍କୁ ପିଜୁଳି।
ଭାଇଆ ଭାଇଆ ଭାଇଆ। ହଁ, ପିଜୁଳି ଗୋଟେ ଦେଲୁ। ଭାଇଆ ଭାଇଆ ଭାଇଆ। ହଁ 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 ହଁ।
କ'ଣ ଡାକନ୍ତି ଏପଟେ ପା ଭାଇଙ୍କି, କ'ଣ କେଜାଣି, ଆନ୍ନା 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 କହିଲେ ଦେବେ।
ଆନା ଆନା ଆନା
ପୁରା ବାବାଙ୍କର ତାର ଚାଲିଛନ୍ତି ଲୋକଙ୍କୁ ମାନେ ଛୁଆଙ୍କୁ ପଟେଇବାର ଯେ କ'ଣ ପିଜୁଳି ତୋଳୁଛନ୍ତି ଦେବେ ବୋଲି।
ଆନା।
ମା ପୁରା କ'ଣ ଛୁଙ୍କ କରୁଛନ୍ତି। ମାଙ୍କ ରୋଷେଇ ବୋଧେ ସରିଗଲାଣି, ମୁଁ ଡେରିରେ ଆସିଲି ରୋଷେଇ ସରିବା ପରେ ପରେ। ଦେଖେ ମା ମୋର ସବୁ କ'ଣ କ'ଣ ବନେଇଛନ୍ତି ଆଜି ଖାଇବାକୁ। ମୋର ତ ଖାଲି ଏଇ ଡିପାର୍ଟମେଣ୍ଟଟା, ଖାଇବା ଡିପାର୍ଟମେଣ୍ଟଟା, ଚାଖିବା ଡିପାର୍ଟମେଣ୍ଟଟା କ'ଣ କ'ଣ ଅଛି। ନହେଲେ ଏନି ଟାଇମ୍ ମାନବିକି ଧରି ବୁଲିବା ଡ୍ୟୁଟି ତାର ମୋର। ମା ବନେଇଛନ୍ତି ଆମର ସଜନା ଛୁଇଁ ଭଜା। ସଜନା ଛୁଇଁ ଆମେ ଯେତିକି ଖାଇଲୁଣୁ ଆନ୍ଧ୍ରରେ ରହିକି, ଓଡ଼ିଶାରେ ଯଦି ରହିଥାନ୍ତୁ ତ ଏତିକି ଆମେ କେବେ ଖାଇପାରିନଥାନ୍ତୁ। ମାନେ ସତ କଥା, ଯୋଉଟାକି କି ଗଛ ବି ଯାହାର ଥିବ ସଜନା ଛୁଇଁ ଗଛ, ସିଏ ବି ଏତିକି ଖାଉନଥିବ ଯେତିକି ଆମେ ଖାଇଲୁଣୁ। କାରଣ ବାବା ଆମର ବୁଲି ଆସୁଛନ୍ତି, ଯାହାର ସଜନା ଛୁଇଁ ତୋଳା ହେଉଛି ନାଇଁ, ବେଶୀ ଟଙ୍କାର ନାହିଁ, ମାନେ 20 ଟଙ୍କାର ନେଇକି ପଳେଇ ଆସୁଛନ୍ତି। ଛୁଙ୍କରେ ପୁରା ମା ପୁରା। ଆଜ୍ଞା ହଁ, ଗ୍ୟାସ୍ ବନ୍ଦ ଅଛି ମା। ପୁରା ଛୁଙ୍କର ପୁରା ଚାରିଆଡ଼େ ହେଇଯାଇଛି। କାଶ ବି ପୁରା ସେଟା ଜୋର ଜୋର ସେ ଚାଲିଛି। ସଜନା ଛୁଇଁ, ହଁ ସଜନା ଛୁଇଁ କଥା କହୁଥିଲେ ମୁଁ। କ'ଣ ଚାଲି ଆଇଲାଣି ମୋ ଧନଟା।
ଏ ଦେ ଦେ ଟିକେ ଦେ ଦେ ଟିକେ ଦେ ଦେ।
ଏଠି ଛୁଙ୍କ ହଉଛି ଟି।
କାଶ ହଉଛି କାଶ।
ଯା ବୋଉ ପାଖରେ ବାହାରେ ବୁଲୁଥିବ, ଯାଅ ମୁଁ ଟିକେ ଦେଖେଇଦିଏ। ଓହୋ ନେ। ତାପରେ ଏଠି ବି ଆହୁରି ସଜନା ଛୁଇଁ ଆମର ଗୁଡ଼ା ହେଇକି ଥୁଆ ହେଇଛି।
ଭାଇଆ।
ଯେତିକି ତ ବାବା କିଣିକି ଆଣୁଛନ୍ତି 20 ଟଙ୍କା 20 ଟଙ୍କା ଦେଇକି। ତାପରେ ଭାଇ ନେଇ ଆସିଥିଲେ କ୍ୟାମ୍ପରୁ ମେଞ୍ଚା। କ୍ୟାମ୍ପରେ ବି ବହୁତ ସାରା ସଜନା ଛୁଇଁ ଗଛ ହେଇଛି। ଏମାନେ ତ ସଜନା ଛୁଇଁ ଖାଇ ଜାଣିନାହାନ୍ତି, ଖାଲି ଅଣ୍ଡା ତରକାରୀରେ ପକେଇବ ସଜନା ଛୁଇଁ, ଆଉ ତାଙ୍କର ଯେଉଁ ସାମ୍ବର ହୁଏ ସେଥିରେ, ନହେଲେ ଆଉ କୋଉଥିରେ ତାଙ୍କ ନାହିଁ। ଆମ ଭଳିଆ ଭାଜି ଭୁଜି ଖାଇବା ଜମା ଶିଖିନାହାନ୍ତି। ଭଲ କରିଛନ୍ତି ଶିଖିନାହାନ୍ତି, ନହେଲେ ଆମ ଭାଗ୍ୟରେ ଏତେ ମିଳିନଥାନ୍ତା। ତ ମା ଆମର ଭାତ ବି କରିଦେଇଛନ୍ତି, ରାତି ପାଇଁ ଭାତ ବି ହେଇଯାଇଛି, ପଖାଳ ହବ। ଆଉ ଏଥିରେ ଡାଲି ଥିବ ବୋଧେ। ଆଉ ହଁ, ଡାଲି ହେଇଛି। ଆଉ ମାନବୀର ତ ଡାଲି ନହେଲେ ମୁଣ୍ଡ ଖରାପ, ଆଉ ତା ପାଇଁ ତ ଆଗେ ଦରକାର। ମା ବୋଧେ ବାହାରେ ଯାଇକି ବସିକି ମୋବାଇଲରେ କଥା ହେଉଛନ୍ତି। କାମ ସରିଗଲେ ମା ଟିକେ ମୋବାଇଲରେ ସମସ୍ତଙ୍କ ସାଙ୍ଗରେ କଥା ହେଇଯାଆନ୍ତି। ଇଏ ପୁଣି ଚାହିଁଛନ୍ତି ଏପଟେ ଆନ୍ନା ମାନେ ତାଙ୍କୁ ପିଜୁଳି ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପିଜୁଳି ମିଳିନି।